ଚତୁର୍ଥ ଶ୍ରେଣୀ ପିଲାମାନେ, ତୁମର ଗଣିତ କାର୍ଯ୍ୟପୁସ୍ତିକା ବହିର ପାଠ 18, ଓଜନ ପରିମାଣର କାର୍ଯ୍ୟଫର୍ଦ୍ଦ 1ଟି ଚାଲ ସମାଧାନ କରିବା। 1 ନମ୍ବର ଦେଖ, ଦିଆଯାଇଥିବା ବଟକରା ଗୁଡ଼ିକ କେତେ ଓଜନକୁ ସୂଚାଉଛି ଲେଖ। ଏଇଟା ହେଉଛି, ଦେଖ, ଏଠି ଲେଖା ହେଇଛି 1 କିଗ୍ରା। ଏହାର ଓଜନ କେତେ ନା 1 କିଗ୍ରା। କିଗ୍ରା ଅର୍ଥ କ'ଣ ନା କିଲୋଗ୍ରାମ ହେଲା। ତାପରେ ଖ ନମ୍ବର ଦେଖ, 2 କିଗ୍ରା, 2 କିଗ୍ରା ବା 2 କିଲୋଗ୍ରାମ। ତାପରେ ଅଛି ଗ। ଗ ଦେଖିବା, 500 ଗ୍ରାମ ହେଲା। 500 ଗ୍ରା, ଗ୍ରା ଅର୍ଥ କ'ଣ? ଗ୍ରାମ ହେଲା। 200 ଗ୍ରାମ, ଏଠି ଲେଖିବା 200 ଗ୍ରାମ ହେଇଗଲା। ତାପରେ ଅଛି ଓ ନମ୍ବର ଦେଖ, 100 ଗ୍ରାମ ବା 100 ଗ୍ରାମ। ଚ ଅଛି 50 ଗ୍ରାମ। ଏଠି ତୁମେମାନେ ଦେଖିପାରୁଛ, ବଟକରାରେ ସବୁ ସଂଖ୍ୟା ଲେଖାଯାଇଛି। ତାହେଲେ କେଉଁ ବଟକରା କେତେ ଓଜନକୁ ସୂଚାଇଲା ଜାଣିଲ। ତାପରେ ଯିବା 2 ନମ୍ବର ଆଡ଼କୁ। ତାହେଲେ ପିଲାମାନେ, ତୁମେ ଯଦି ଚ୍ୟାନେଲରେ ନୂଆ ଥାଅ, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍ କରିଦିଅ। ତାହେଲେ 2 ନମ୍ବର ଦେଖିବା, ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ପରିମାଣର ଡାଲି ଓଜନ କରିବା ପାଇଁ କେଉଁ ବଟକରା ବ୍ୟବହାର କରିବା ଓ କେତୋଟି? ତାହେଲେ ଏଠି ପରିମାଣ ଦେଇଛି, ଏଠି ବଟକରା ଗୁଡ଼ିକର ଓଜନ ସବୁ ଦେଇଛି। ଏଠି ଅଛି 750 ଗ୍ରାମ ହେଲା। 750 ଗ୍ରାମର ଡାଲି ଓଜନ କରିବା ପାଇଁ ଆମେ କେଉଁ ବଟକରାରୁ କେତୋଟି ବ୍ୟବହାର କରିବା ନା ଏଠି କିଗ୍ରା ଗ୍ରାମ ଅଛି ହେଲା। 2 କିଗ୍ରା, 1 କିଗ୍ରା ତ ହେବ ନାହିଁ। 750 ଗ୍ରାମ କେତେ? 1 କିଗ୍ରା ଠାରୁ କମ୍। ତାହେଲେ 500 ଗ୍ରାମର ଗୋଟିଏ ବଟକରା ନେବା, 200 ଗ୍ରାମର ଗୋଟିଏ ବଟକରା ନେବା। ତାହେଲେ 500ରେ 200 ମିଶିଲେ ହେଇଗଲା 700। ଆମକୁ ଆଉ 50 ଗ୍ରାମ ଦରକାର। 50 ଗ୍ରାମର ଗୋଟିଏ ବଟକରା ନେବା। ତାହେଲେ 500 2 750 ଗ୍ରାମ ହେଇଗଲା। 3 କିଗ୍ରା, 3 କିଗ୍ରା ହେଲା, 2 କିଗ୍ରାର ଗୋଟିଏ ବଟକରା ହେଲା, ଆଉ 1 କିଗ୍ରାର ନେଇଯିବା ଆଉ ଗୋଟିଏ ବଟକରା। ତାହେଲେ 2 କିଗ୍ରାରେ 1 କିଗ୍ରା ମିଶିଲେ 3 କିଗ୍ରା ହେଇଗଲା। ଏବେ 450 ଗ୍ରାମ, 450 ଗ୍ରାମ ପାଇଁ 200 ଗ୍ରାମର ଦୁଇଟି ବଟକରା, 200 200 400 ଗ୍ରାମ ହେଇଗଲା। 50 ଗ୍ରାମର ଗୋଟିଏ ବଟକରା, 450 ଗ୍ରାମ ହେଇଗଲା। ତାପରେ ଅଛି 2 କିଗ୍ରା 350 ଗ୍ରାମ। ଆମେ 2 କିଗ୍ରାର ଗୋଟିଏ ବଟକରା ନେବା, 200 ଗ୍ରାମର ଗୋଟିଏ ବଟକରା, 100 ଗ୍ରାମର ଗୋଟିଏ ବଟକରା ଆଉ 50 ଗ୍ରାମର ଗୋଟିଏ ବଟକରା ନେବା। ତାହେଲେ ଏଠି କେତେ? 2 କିଗ୍ରାର ଗୋଟିଏ ନେଲେ ହେଲା 2 କିଗ୍ରା, 200ରେ 100 ମିଶିଲେ 300 ଗ୍ରାମ ଆଉ 50 ଗ୍ରାମ। 2 କିଗ୍ରା 350 ଗ୍ରାମ। ସେଇ ସମାନ ପ୍ରଶ୍ନଟି ଦେଇଛି। ଏଇଟା ମଧ୍ୟ 2 କିଗ୍ରାର ଗୋଟିଏ ବଟକରା ନେବା, 200 ଗ୍ରାମର ଗୋଟିଏ ବଟକରା, 100 ଗ୍ରାମର ଗୋଟିଏ ବଟକରା ଆଉ 50 ଗ୍ରାମର ଗୋଟିଏ ବଟକରା ନେବା। ତାହେଲେ ଏମିତି ତୁମର 2 ନମ୍ବରଟି ହେବ। ଏବେ କାର୍ଯ୍ୟଫର୍ଦ୍ଦ 2 ଦେଖ, ପାଠ 18, ପରିମାଣ ଜାଣିବା। 1 ନମ୍ବର, ଦିଆଯାଇଥିବା ପଳା ଗୁଡ଼ିକରୁ ପରିମାଣ କେତେ ସୂଚାଉଛି ଲେଖ। ହେଲା, ଦେଖ, ପଳା ଗୁଡ଼ିକ ଦେଖ ପିଲାମାନେ, ଏଇ ପଳା ଗୁଡ଼ିକରେ କ'ଣ କରାଯାଏ ନା ତରଳ ଜିନିଷ ମପାଯାଏ। ଏହାର ପରିମାଣ ହେଉଛି 1000 ମିଲିଲିଟର। ମି ଲି ଅର୍ଥ ମିରେ ମିଲି, ଲିରେ ଲିଟର ହେଲା, 1000 ମିଲିଲିଟର। ଏଇ ପଳାରେ ଲେଖା ହେଇଛି ଦେଖ, 500 ମିଲି ହେଲା, 500 ମିଲିଲିଟର। ମିଲିଲିଟରକୁ ସର୍ଟରେ ମିଲି ଲେଖାଯାଇଛି ହେଲା। ତାପରେ ଗ ନମ୍ବର ଦେଖିବା। ଏଠି ଦେଖ, 200 ମିଲି ହେଲା, 200 ମିଲି। ଏଇ ପଳାରେ ଲେଖାଯାଇଛି 100 ମିଲି ହେଇଗଲା। ପଳାର ପରିମାଣ କେତେ ସବୁ ଜାଣିଲ। ତାପରେ ଦେଖିବା 2 ନମ୍ବର, ଦିଆଯାଇଥିବା ପଳାର ଚିତ୍ର ଦେଖ, ସାରଣୀ କରି ସାରଣୀରେ ଥିବା ଘର ପୂରଣ କର। ଆଚ୍ଛା, ଏଠି ପଳା ଗୁଡ଼ିକ ଦେଖ, ପଳାର ଚିତ୍ର 1 ଲିଟର, 500 ମିଲି, 200 ମିଲି ଆଉ 100 ମିଲି। ତାହେଲେ କେତେ ଥର ମାପ ହେବ? ଯେତିକି ଥର ମାପ ଏଠି ଦେଇଛି, ତାକୁ ଆମେ ଏଠି ଲେଖିବା ମୋଟ ପରିମାଣରେ। 1 ଲିଟର, 1 ଲିଟର କେତେ ମିଲି ନା 1000 ମିଲି। 1 ଲିଟର ଯଦି ତିନି ଥର ଆମେ ମାପିବା, ପଳାରେ ଆମେ ତିନି ଥର ଯଦି 1 ଲିଟର, 1 ଲିଟର, 1 ଲିଟର କରିବା, ତାହେଲେ କେତେ ଲିଟର ହେବ ନା 3 ଲିଟର। 500 ମିଲି ଦୁଇଥର ଦେବା। 500ରେ 500 ମିଶିଲେ 1000 ମିଲି। 1000 ମିଲି ଯେ କେତେ ଲିଟର ନା 1 ଲିଟର। ସେହିପରି 200 ମିଲି ଥରେ ଦେବା, ଏକ ଥର, ଏଇ ସେଇଟା ହେଇଯିବ 200 ମିଲିଲିଟର ହେଲା। ତାପରେ ଅଛି 100 ମିଲି ଚାରିଥର ହେଲା।
100ରେ 4କୁ ଆମେ ଗୁଣିବା, 100 ଚଉ 400 କେତେ ମିଲି ଲିଟର ହେଇଗଲା। ତାହେଲେ ତୁମର କାର୍ଯ୍ୟଫର୍ଦ୍ଦ 2 ମଧ୍ୟ ସରିଗଲା। ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଭିଡ଼ିଓକୁ ଗୋଟେ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ସହିତ ଲିଙ୍କକୁ ସେୟାର କରିବ ଆଉ କମେଣ୍ଟ ବକ୍ସକୁ ଯାଇକି କମେଣ୍ଟ କରିବ। ରହୁଛି, ଧନ୍ୟବାଦ।